ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଗତକାଲି ତ ଭିଡ଼ିଓ ଅପଲୋଡ଼ କରି ହେଲାନି, କ'ଣ ପାଇଁ ଟାଇମ୍ ମିଳିଲାନି, ବହୁତ ବ୍ୟସ୍ତ ଭିତରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ ପତ୍ର ପୋଡ଼ା ମାଛ, ଚୁନା ମାଛକୁ ପତ୍ର ପୋଡ଼ାରେ, ସେଇଟା ପୁଣି ହଳଦୀ ପତ୍ରରେ ପୋଡ଼ା ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ବହୁତ ଦିନ ପରେ, 7-8 ବର୍ଷ ପରେ ବିଲରୁ ଧରା ହେଇକିରି ମାଛ ପତ୍ର ପୋଡ଼ା ହେଉଛି। ତ ହଳଦୀ ପତ୍ରରେ ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ମୋର ଆଶା। ଆଉ ହଳଦୀ ପତ୍ରରେ ନିହାତି, ଆଉ ଆଗ କାଳରେ ହଳଦୀ ପତ୍ର ପୋଡ଼ିକି ସମସ୍ତେ ଖାଉଥିଲେ ଚୁନା ମାଛ। ଚୁନା ମାଛ ତ ଏବେ ମିଳୁନାହିଁ, ଘାସ ମରା ଔଷଧ ମାରି ଦେଉଛନ୍ତି, ସେଇଥିପାଇଁ ବିଲ ଘରେ ମିଳୁନାହାନ୍ତି। ତ ଏଇଥର ମିଳିଛି, ବର୍ଷା ବି ପ୍ରବଳ ହେଉଥିଲା ସେଇଥିପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି ହେଉଛି ରେସିପିଟା।
ଭଲ ମାଛ ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡ, ବାପା ହେଇଥିଲେ ବିଲ ଦେଖିବା ପାଇଁ, ତ ମାଛ ଧରିକି ଆଣିଛନ୍ତି। କେତେ କୋଉଠୁ ପାଇଲ ବାପା?
ଇଏ ଏଇ ବେଡ଼ା।
ବେଡ଼ାରୁ। ୱା, ପୁରା ମସ୍ତ ମାଛ ପୁରା। ଏତି ସାରା ପାଇଲ?
ହଁ।
ଆହୁରି ଅଛନ୍ତି ନା ମାଛ ସେଠି?
ହଁ, କମ କମ ଅଛନ୍ତି, ଆଉ ଧରିଲି ଯେତିକି ଧରିବା କଥା।
ଏଇଠି ମାଛ ଦେଖିପାରୁଥିବେ, ଚୁନା ମାଛ ପୁରା ମସ୍ତ। ବହୁତ ଦିନ ପରେ ଆଜି, ମାନେ 7-8 ବର୍ଷ ପରେ ବିଲରୁ ଚୁନା ମାଛ ମିଳୁଛନ୍ତି ନା ବାପା?
ହୁଁ।
ଆଗରୁ ମିଳୁଥିଲେ।
ଆଗରୁ ବର୍ଷା ନାହିଁ ବେଶୀ ଆଉ।
ଆଉ ଏଇଥରକା ବହୁତ ଜୋର ବର୍ଷା, ସେଇଥିପାଇଁ ଚୁନା ମାଛ ମିଳୁଛନ୍ତି।
ବର୍ଷା କମ।
ଆଉ ତ ପତ୍ର ପୋଡ଼ା ହବ ନା?
ପତ୍ର ପୋଡ଼ା ହବ।
ପତ୍ର ପୋଡ଼ା ହବ।
ହଳଦୀ ପତ୍ର।
ଏ ଦେଖନ୍ତୁ ଫ୍ରେଣ୍ଡ, ଏତିକି ସାରା ମାଛ ପାଇଛନ୍ତି ବାପା, ସବୁ ଚୁନା ମାଛ ପୁରା ବଞ୍ଚିଛନ୍ତି ସବୁ। ଇଆ ଦେଖି ପାରୁଥିବେ, ପୁରା ତୋରି କେନ୍ତୁରି ଭଳିଆ ଅଛନ୍ତି ମାଛ ପୁରା।
ଜନ୍ତୁ କାଠି।
ଜନ୍ତୁ କାଠି ନା କ'ଣ? ଆଉ ଏଠି ଖୁସି ମାମା ବି ଆସିଛନ୍ତି। ଖୁସି ମାମା, କୁଆଡ଼େ ବୁଲିବା ପାଇଁ ଯାଇଥିଲ? ଏଇ ଉତୁ କିଏ ଉଠୁ କଣ ଉତୁ କକ ଆ କକ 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 କିସ ଉତୁ? ସେ କଣ କହୁଛି ସେ? ଦେ ତାକୁ ଦେ, ସେ ଆଣିବ ପ୍ୟାଣ୍ଟ, ନିଜେ ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧିବ ସିଏ। ଆଉ ଦାନ୍ତ ଘଷିଛ ନା ଖୁସି ମାମା? ଦାନ୍ତ ଘଷିଛ? ଆଉ ନାହିଁ, ଆଉ ନାହିଁ। ଏଠି କକ ଦେଖ ଏଠି। ଏ ଦେଖନ୍ତୁ ଫ୍ରେଣ୍ଡ, ଖୁସି ମାମା କକ ଦେଖିବା ପାଇଁ ପଳେଇ ଆସିଛନ୍ତି। ଏଇ ଡେଇଁ ଡେଇଁ ପଳଉଛି ଏଇଟା ଗୋଟେ। ଏଇ ଦେଖିପାରୁଥିବେ ଫ୍ରେଣ୍ଡ, ବଞ୍ଚିଛନ୍ତି ସବୁ କକ, ମାଛ ଗୁଡ଼ା ସବୁ ବଞ୍ଚିଛନ୍ତି ନା। ଧର ଧର ନା ଖୁସି ମାମା। ପାପୁ, ଏ ପାପୁ କହିଲାଣି ଯେ କହ ପାପୁ ନିନି କକ। ଏଇ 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 ଏଇ।
ବେଶୀ ସମୟ ରଖିବାନି, ସାଙ୍ଗେ ପୋଡ଼ିବା ୟା ନିଆଁ ନେବ ଦେବ। ହେନା ଭଲ ଲାଗିବ ନାଇଁ ନା? ତଟକା ତଟକା ହଳଦୀ ପତ୍ର।
ଦେଖ ବାବା, କଣ କାମୁଡ଼ିଲା କଙ୍କଡ଼ା ବିଛା ଦେଖ ହାତରେ ଏଇଠି କାମୁଡ଼ି ଦେଇଛି। ଆଉ କେମିତି କରିଥାନ୍ତା ମା, କହିଦେ ଟିକେ।
ବେଣୁଆରେ ଠିଆ ଛିଡା ହେଇଛି ହୁକେ ହୁ ହୁ ହୁ। ହୁକେ ହୁ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ଖୁସି ମାମା କକ ଧରି ପକେଇଲେଣି। ଏପଟେ ଦେଖ ଖୁସି ମାମା, ଏଇ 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 ଡରୁଛି। ଓ କକ ଓ କକ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଉ ଉ ସିଏ ପାପୁ କହୁଛି, ପାପୁ। ଦେଖନ୍ତୁ ଫ୍ରେଣ୍ଡ, ଖୁସି ମା ଧରୁଛନ୍ତି କିନ୍ତୁ ଡେଉଁଛନ୍ତି, ମାଛ ଗୁଡ଼ା ବଞ୍ଚିଛନ୍ତି, ସେଇଥିପାଇଁ ସେ ପାପୁ କହୁଛି ସେ। ଧର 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 ଧର। ରଖ ରଖ। ହଁ, ଖୋଲା ଖୋଲା। ସେ କେତେ କଥା ଶିଖିଗଲାଣି ଫ୍ରେଣ୍ଡ। ଖୁସି ମାମା ଦେ କହିଲାନି ସେ। ସେ ମାଛ ଗୁଡ଼ା ଡେଉଁଛନ୍ତି, ସେଥିପାଇଁ ସେ ଡରୁଛି। ଧର ଧର, ଏପଟେ ଦେଖ, ଏପଟେ ଦେଖ, ଏଇ ଏପଟେ ଏପଟେ, ଏଇ ନିନି, ଏଇ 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 ଏପଟେ ଦେଖ ଖୁସି ମାମା। ତା ମାକୁ ଦଉଛି, ଦେଖିପାରୁଥିବେ ଫ୍ରେଣ୍ଡ। କକ। ହଁ, ଏପଟେ ଦେଖ, ଧରି ଦିଅ, ଧର ଧର ଧର। ଆଉ ଟିକେ ଅଛି, ଆଉ କିସ କହୁଛି ଦେଖିବା। ଏପଟେ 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 ଏଇ ନିନି ଆଜ୍ଞା, ଏପଟେ ଏଇ ନେ କକ, ଏପଟେ ଏପଟେ ଦେଖ, ଏପଟେ ଦେଖାଅ ଟିକେ, ଦେଖାଅ।
ବାପା।
ନିଅ କହିଦିଅ, ନିଅ କହିଦିଅ ବାପାକୁ। ତା ମାଆକୁ ଦଉଛି, ସେ ଡରୁଛି, ସେଇଥିପାଇଁ ସେ ତା ମାଆକୁ ଦେଇଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆସିବା ଆଳୁ ନେଇକି, ଆଉ ଆଜି ପତ୍ର ପୋଡ଼ା ହବ ନା କ'ଣ ଲକ୍ଷ୍ମୀ? କେତେ ଖୁସି ଆଜି ଚୁନା ମାଛ ଖାଇବ ଲକ୍ଷ୍ମୀ ନା? ଏଇ ଦେଖନ୍ତୁ ଫ୍ରେଣ୍ଡ, ଚୁନା ମାଛ ପୁରା ଧୋଇ ସରିଯାଇଛି ଆଉ ମସଲା ବି ପେଶିକି ପୁରା ରେଡ଼ି। ଏବେ ମସଲା ପଡ଼ିବ। ମସଲା ଦେଇକି ହଳଦୀ ପତ୍ରରେ ପୋଡ଼ା ହବ। ଏତିକି ମସଲା ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ, ଲୁଣ ଦେଇଛୁ ନା ମା? ଲୁଣ ଦିଆହେଇଛି, ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ପୁରା ଛୋଟିଆ ଛୋଟିଆ ଚୁନା ମାଛ, ପୁରା ମସ୍ତ। ବହୁତ ଦିନ ପରେ, ମାନେ 7-8 ବର୍ଷ ପରେ ପୋଡ଼ା ହେଉଛି ଚୁନା ମାଛ ବିଲରୁ ଖାସ କରି ଧରିକିରି। ତେଲ ପଡ଼ିଲା ଏବେ, ଲୁଣ ଆଗରୁ ପଡ଼ିଯାଇଛି। ଆଉ ଲୁଣ ଦେଇଥିଲୁ?
ଟିକେ ଦେଇଥିଲି, ଟିକେ ଦବା।
ହଁ, ବେଶୀ ଲୁଣ ଦେଲେ ନା ଲୁଣିଆ ଲାଗିବ। ଏଇ ଏବେ ସରିଲା। ହଳଦୀ ପତ୍ର ଆଣିଲା, ଗୋଳେଇ ଦେବା, ହଳଦୀ ପତ୍ର ପଡ଼ିବା। ଆଉ ପୁରା ମସ୍ତ ଲାଗିବ ଫ୍ରେଣ୍ଡ, ପୁରା ମସ୍ତ। ଗୋଳେଇ ହେଇଗଲା, ପୁରା ରେଡ଼ି। ଦେଖିପାରୁଥିବେ। ଛାଡ଼, ପୁରା ଗୋଳେଇ ହେଇକି ରେଡ଼ି ହେଇଗଲା। ଆଉ ବାପା ଯାଇଛନ୍ତି ପତ୍ର ଆଣିବା ପାଇଁ, ହଳଦୀ ପତ୍ର ଆଣିଲେ ପଡ଼ିବ। ଆଉ ବାପା ଆଣିଲେ ହଳଦୀ ପତ୍ର ଏବେ, ଆଉ ସେଟା ତ ଗୋଳେଇକି ରଖା ହେଇଛି ପୁରା। ଆଉ ହଳଦୀ ପତ୍ର ଦିଆହବ, ତାପରେ ପୋଡ଼ା ହବ। ନିଆଁ ସେଇଠି ଜଳୁଥିଲା ହଳଦୀ ପତ୍ର। ଏ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ହଳଦୀ ପତ୍ର ଆସିଗଲା। ଏବେ ହଳଦୀ ପତ୍ରରେ ଦେଇକି ବାନ୍ଧିଦେବା, ତାପରେ ପତ୍ର ପୋଡ଼ା ହବ। ଚାଲନ୍ତୁ, ହଳଦୀ ପତ୍ର ପୁରା ଦେଖିପାରୁଥିବେ, ମା ପୁରା ସଜାଉଛନ୍ତି ହଳଦୀ ପତ୍ର। ଏ ଦେଖନ୍ତୁ, ପୁରା ନୂଆ ନ୍ୟାଚୁରାଲ, ବହୁତ ଦିନ ପରେ ଯାଇକି ହଳଦୀ ପତ୍ରରେ ପୋଡ଼ା ହଉଛି। ଆଜ୍ଞା ଆଜ୍ଞା, ହଁ, ଖୁସି ମାମା ସିଆଡ଼େ ଡାକୁଛନ୍ତି ମୋତେ। ସବୁ ଗୋଳେଇ ଗୋଳାକି ରେଡ଼ି। ଆଉ ସେ ଦେଖୁଥିବେ, ହଳଦୀ ପତ୍ରରେ ପଡ଼ିଗଲା ପୁରା ମସ୍ତ। ପୁରା ହଳଦୀ ପତ୍ର। ଏଇଭଳିଆ ଭାଙ୍ଗିଦେବା, ପୁରା ପତ୍ରକୁ ଫୋଲ୍ଡ କରିଦେବା। ତାପରେ କ'ଣ ବାନ୍ଧା ହବ? ତାର ନା ସେଇଭଳିଆ ହେଇଯିବ?
ଯାହା ବାନ୍ଧତେ ପଡ଼ିବ ନା।
ଯାହାହେଲେ ବାନ୍ଧିବା ପାଇଁ ପଡ଼ିବ। ଆଉ ଗୋଟେ ତ ପଡ଼ିଯିବ ନା, ତାପରେ ଆଉ ଗୋଟେ ଦିଆହବ।
ଚିପିଦେଲେ।
ପୁରା ରେଡ଼ି ବନ୍ଧା ହେଇକି ଏବେ ପୋଡ଼ା ହବ ତାପରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନିଆଁ ପୁରା ଲିଭି ଯାଇଛି, ସେଇଥିପାଇଁ ଗ୍ୟାସରେ ପୋଡ଼ା ହବ। ଏଇଠି ତାୱା ଏବେ ଗରମ କରିବା। ଏଠି ଗ୍ୟାସ୍ ଜଳିଲା। ଆଉ ନିଆଁରେ ପୋଡ଼ିଲେ ଭଲ ଲାଗିଥାନ୍ତା, କିନ୍ତୁ ନିଆଁ ତ ଲିଭି ଯାଇଛି। ଆଉ ଏଇଠି ଦେଇଦେବା ଗ୍ୟାସରେ। ତାପରେ ଘୋଡ଼ଣୀ ନା ଆଉ ଗୋଟେ ଚକେଇଦେବା?
ଲଗେଇଦେଲେ ବି ହବ।
ଘୋଡ଼ଣୀ ଦେଇଦେଲେ ବି ହେଇଯିବ ନା। ତ ଚାଲନ୍ତୁ ଫ୍ରେଣ୍ଡ, ହେଇସାରୁ ଦେଖେଇବି ଆପଣଙ୍କୁ। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଘାଣ୍ଟ ତରକାରୀ ବସିଯାଇଛି। ଆଉ ଏଇଠି ପତ୍ରରେ ପୋଡ଼ା ହେଉଛି ମାଛ। ମାଛ ପୁରା ପୁରା ୱାଓ, ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ଫ୍ରେଣ୍ଡ। ବାସ୍ନାରେ ଭାତ ଖାଇଦେବେ।
ଆଉ ପୁରା ମସ୍ତ ଦେଖିପାରୁଥିବେ, ଲଉଟା ହେଉଛି। ଗୋଟେ ସାଇଡ଼ରେ ପୋଡ଼ିଗଲା, ଆଉ ଗୋଟେ ସାଇଡ଼ରେ ହେଉଛି ଏବେ। ଆଉ ତାକୁ ଘୋଡ଼େଇ ଦେବା, ଘୋଡ଼ଣୀ ଦେଇଦେବା। ଆଉ ଲକ୍ଷ୍ମୀ ପୁରା ଆଜି ରେସିପି ଅଲଗା ପ୍ରକାର ନୂଆ ରେସିପି ବନାଉଛନ୍ତି। ମା ପୁରା ପତ୍ରରେ ସଜାଡ଼ି ଦେଲେ ମାଛକୁ। ଆଉ ସିଏ ତ ଜାଣିନି ନା, ଇଏ ଖାଲି ତାୱାରେ ଘୋଘା କରୁଛି। ଜାଣିଛୁ, ପୋଡ଼ିଦେଲୁ ଆଗରେ? କୋଉଠି ପୋଡ଼ିଦେଲୁ?
ଘରେ ଶାଳ ପତ୍ରରେ।
ଶାଳ ପତ୍ରରେ ପୋଡ଼ିଥିଲା ଫ୍ରେଣ୍ଡ। ତ ଫ୍ରେଣ୍ଡ, ଚାଲନ୍ତୁ ହେଇସାରୁ ଦେଖିବା ତାପରେ। ଆଉ ଇଏ ନିଆଁଟା କମ୍ କରୁଛୁ ନା ଜାଳଟା? ଦେଖିପାରୁଥିବେ ଘାଣ୍ଟ। ତ ଫାଇନାଲି ଫ୍ରେଣ୍ଡ, ଆମର ମାଛ ପୋଡ଼ା ପୁରା ରେଡ଼ି। ୱାଓ, ଖାଲି ବ୍ୟୁଟିଫୁଲ୍ ହେଇଛି, ପୁରା ମସ୍ତ, ପୁରା ଦେଖାଯାଉଛି। ପୁରା ସ୍ମେଲଟା ବି ହଳଦୀ ପତ୍ରରେ ପୁରା ମସ୍ତ ବାସ୍ନା ହେଉଛି। ଦେଖିବା, ଓହ୍ଲେଇକି ଦେଖିବା, ଓହ୍ଲେଇକି କେମିତି ହେଇଛି। ଏଠି ତରକାରୀ ପୁରା ରେଡ଼ି ହେଇଗଲାଣି। ଗରମ ଭାତକୁ ତରକାରୀ ଆଉ ପୁରା ଚୁନା ମାଛ ପତ୍ର ପୋଡ଼ା। ଆଉ ଖାଇକି ଦେଖିବା କେମିତି ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ, ହେଇଗଲା ରେଡ଼ି। ଏବେ ଟିକେ ଥଣ୍ଡା ହେଇଯାଉ, ତାପରେ ଦେଖିବା ଖୋଲିକି କେମିତି ହେଇଛି। ଆଉ ଏ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଚୁନା ମାଛ ପତ୍ର ପୋଡ଼ା ହେଇଯାଇଛି, ହଳଦୀ ପତ୍ର ପୋଡ଼ା। ଆଉ ଭାତ ଆଉ ଘାଣ୍ଟିଆ ହେଇଛି। ଆଉ ଖାଇବା ଚାଲନ୍ତୁ। ମସ୍ତ ଦେଖାହେଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଖାଇକି ଦେଖିଥିଲି ଗୋଟେ। ଚାଲନ୍ତୁ ଫ୍ରେଣ୍ଡ, ଖାଇସାରା କଥା ହେବା।